ଖରିଫ ଫସଲର ଏମଏସପି ବୃଦ୍ଧି କଲେ କେନ୍ଦ୍ର ସରକାର। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 2025-26 ବର୍ଷ ପାଇଁ 14ଟି ଫସଲର ବଢ଼ିଲା ଏମଏସପି। ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ଅନୁମୋଦନ ଏହାକୁ ମିଳିଛି। ଧାନର ଏମଏସପିକୁ ଗତ ବର୍ଷ ତୁଳନାରେ କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ସେହିଭଳି କେନ୍ଦ୍ର ଦେଉଥିବା 2300 ଟଙ୍କା 2369 ଟଙ୍କାକୁ ବୃଦ୍ଧି ହୋଇଛି। ଗ୍ରେଡ୍ ଏ ଧାନ ପାଇଁ କ୍ୱିଣ୍ଟାଲ ପିଛା 2389 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଜୱାର ପାଇଁ କ୍ୱିଣ୍ଟାଲ ପିଛା ଏମଏସପି 328 ଟଙ୍କା ବଢ଼ିଥିବା ବେଳେ ବାଜରା ପାଇଁ 150, ମାଣ୍ଡିଆ ପାଇଁ 596, ହରଡ଼ ଡାଲି ପାଇଁ 450, ମୁଗ ଡାଲି ପାଇଁ 86 ଟଙ୍କା ବୃଦ୍ଧି ହୋଇଥିବା ସୂଚନା ରହିଛି। ସେହିଭଳି ବାଦାମ ଏମଏସପିରେ 480, ସୂର୍ଯ୍ୟମୁଖୀରେ 441 ଏବଂ ସୋୟାବିନରେ 436 ଟଙ୍କା ବୃଦ୍ଧିକୁ ଅନୁମୋଦନ ମିଳିଥିବା ସୂଚନା ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଖରିଫ ଫସଲର ଏମଏସପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2025-26 ବର୍ଷ ପାଇଁ 14ଟି ଫସଲର ବଢ଼ିଛି ଏମଏସପି। ତମାମ ଇଏ ଫସଲର ଯେଉଁ ଏମଏସପିରେ ବୃଦ୍ଧି ଘଟିଛି, ତାକୁ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିଥିବା ସୂଚନା ରହିଛି।